ନମସ୍କାର, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ହାପି ରଥଯାତ୍ରା। ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏଇଠି ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜି କ'ଣ କରୁଛୁ। ଆଜି ରଥଯାତ୍ରାରେ ପ୍ରାୟ ଲୋକଙ୍କର ବୋଧେ ଏଇଆ ହିଁ ହେଇଥିବ, ମାନେ ଆମର ଆଜି ଟୋଟାଲ୍ ତିନିଟା ଥିଲା ଘର ପ୍ରତିଷ୍ଠା, ମାନେ ଡାକିଥିଲେ ରିଲେଟିଭ୍, ଆମର କଲୋନୀର ବି ଜଣେ ଜଣେ ଡାକିଥିଲେ। ଏବେ ଆଉ ଜଣଙ୍କ ଘରକୁ ଯିବୁ, ମାନେ ମୋର ଜଣେ ମାମୁଁ ହେବେ, ତାଙ୍କର ବି ଘର ପ୍ରତିଷ୍ଠା ଆଜି। ତ ଏବେ ଆମେ ବାସ୍ ଏଇଠୁ ବାହାରିବୁ ଘର ପ୍ରତିଷ୍ଠା ପାଇଁ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ ମୋ ମାମୁଁ ଘରେ ଥିଲି। ଆକ୍ଚୁଆଲି ବହୁତ ଦିନ ହେଲା ଆସିଗଲୁଣି, କିନ୍ତୁ ଭିଡ଼ିଓ କରିବାକୁ ଟାଇମ୍ ନାହିଁ, because college ଯାଉଛି, ଟାଇମ୍ ହେଉନି। ଆଉ କ'ଣ ସେମିତି କିଛି କଣ୍ଟେଣ୍ଟ ମିଳିଲେ ତ କରିବି। ତ ଆଜି ଯେହେତୁ ରଥଯାତ୍ରା, ଭାବିଲି ଆଜି କରିବୁ। ତ ଏବେ ମୁଁ ବାସ୍ ପୁରାପୁରି ଭାବେ ରେଡ଼ି ହେଇଯାଇଛି। ବାସ୍ ଏବେ ଆମେ ଚାଲିଲୁ। ଦେଖନ୍ତୁ, ଆମ ବାରି ପୁରା ସଫା ହେଇଯାଇଛି। ମଉସା ଆସିକି ଏରା ସବୁ ସଫା କରିକି ଗଲେ। କେତେ ବଣ ହେଇଥିଲା ଏରା, ଆଉ ସେପଟଟା ତ ଆହୁରି ବଢ଼ିଆ ସେ ସଫା ହେଇଛି।
ଆସନ୍ତି ମେଳା ଆଉ ମାନେ ଏବେ ବି ଅଛନ୍ତି ଭିତରେ ବସିକି ନାହାନ୍ତି କି? ଏବେ ବି ତ ଅପେକ୍ଷା କରୁଛନ୍ତି ନା, ପୁରା ଭିତରକୁ ଆସିବେ, କେହି ଦେଖିପାରିବେନି।
ଏଇଠି ଆଙ୍କର କୋଉ ଟାଇପ୍ର ଭିଡ଼ିଓ ହେଉଛି ମୁଁ ଦେଖାଉଛି। ଏ ବୋଉ କେମିତି ରହ, ତୁ ହଲେନି।
ଏମାନେ ସବୁ ଆସିଛନ୍ତି ରଥ ଦେଖିବାକୁ।
No, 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 no.
ଏବେ ଆସିଲୁ ରଥ ଦେଖିବୁ ଆମ ଘର ପାଖରେ। ସୋମ ଆଉ ଆଣ୍ଟି ବି ଆସିଛନ୍ତି। ଗାଡ଼ିଟା ଏଇଠି ରଖିକି ଆଗକୁ ଯାଉଛୁ। ଆକୁ ମନା କରୁଥିଲୁ ଆସେନି, ଜବରଦସ୍ତି ଆଇଛି।
ମୋ ମନ ହେଲା ଦେଖିବାକୁ ଠାକୁରଙ୍କୁ।
ଓହୋ, ଡୋରି ଲାଗିଛି ତୋର। ଏଇଟା ହେଲା ଜାଣିଥିବେ ସମସ୍ତେ କିଟ୍ର ଜଗନ୍ନାଥ ମନ୍ଦିର କେତେ ଫେମସ୍। ତ ସେଇଠୁ ରଥ ଆସିବେ, ତ ଆପଣମାନେ ସମସ୍ତେ ଦେଖିବେ।
ଦାନ୍ତ ଭାଙ୍ଗି ଯାଇଛି।
ଶୀତ ଆସିକି ଏରା ଦେଖୁଛି, କେତେ ଭିଡ଼ ଆପଣମାନେ ଜାଣିପାରୁଥିବେ।
ପାତି ଚିମୁଟା ସେଇଠି ଅଛି ପରା।
କୋଉଠି?
ସେଇଠି।
ଏଇଟା ନୁହଁ, ହେଇବା ଅଛି ସେ, ନା ନା, ସେଟା ବି ଭଲ ଚିମୁଟା ଯେ। ଦେଖିଲୁ କେତେ ଭିଡ଼, ଦେଖନ୍ତୁ କେତେ ଲୋକ ବସ୍ରେ ଆସୁଛନ୍ତି, ଓହ୍ଲଉଛନ୍ତି। ଆଉ କପ୍ ନବୁ? ଭଲ ରେଡ୍ ଏତେ ନା, ହ୍ୱାଇଟ୍ ଟାଇପ୍ର ନେ, ବଢ଼ିଆ ବଢ଼ିଆ ଅଛି।
ଦେଖ, ସେଇଠି ଗୋଟେ ଉପରେ ରାଉଣ୍ଡ ଭଳିଆ ହେଇକି ଅଛି, ଯେମିତି ଆମେ ଦେଖିଲେ ସବସିଡି।
କ୍ୟୁଟ୍ ପର୍ସ ଏଡ଼ିକି ଏଡ଼ିକି।
କ'ଣ ଦେଖୁଛୁ? ସବୁ ଦେଖ, ଏଇଠି ସବୁଠୁ ବେଶୀ ଭିଡ଼।
ପୁରା ଟାଇଟ୍ ଅଛି, ଭଲ ଅଛି। ମାଉସୀ ମା ମନ୍ଦିର, ଏଇଠି ଆସିକି ଠାକୁର ରହିବେ। ଭିଡ଼ ପ୍ରବଳ ମାତ୍ରାରେ ଏବେ ହେଇଛି। ଆମେ ଆଗ ଦେଖିଦେଉଛୁ, ତାପରେ ଠାକୁର ଦେଖିବୁ, ଆସିନାହାନ୍ତି।
ରଥ ବି ଆସିଗଲାଣି, ଏଟା ବଳଭଦ୍ରଙ୍କ ରଥ ଆସିଗଲାଣି।
ଆସୁଛନ୍ତି, ସୁଭଦ୍ରାଙ୍କର ରଥ ଆସୁଛି ଏବେ। ବଳଭଦ୍ରଙ୍କର ପହଞ୍ଚି ଯାଇଛି ମାଉସୀ ମା ମନ୍ଦିରରେ। ସୁଭଦ୍ରାଙ୍କ ରଥ ଆସୁଛି। ଚାଲ ଚାଲ।
ଆଣ୍ଟି ସେ କହୁଛନ୍ତି ଛାଡ଼ିଦିଅ, ଆଣ୍ଟି ଚପଲ ଧରିବେ। ଗାଡ଼ିରେ ଦହି ପାଣି ବି ବଣ୍ଟା ହଉଛି।
ଦହି ଦହି ଦେଖୁନୁ, ହଣ୍ଡା ହଣ୍ଡା ଦହି।
ସୋମ ଯାଇଛି ଦହି ପାଣି ଆଣିବାକୁ। ମାମା ବୋଧେ ଇଏ ବାତ୍ରା ଭଳିଆ ହଉଛି ଦେଖ। ସୋମ ମିଶେଇଛି ଦହି ପାଣି ପ୍ଲସ୍ ଚୁସ୍କି। ସୋମ ତ ଲାଜ ଲାଗୁନି, କଣ ମିଶଉ। ଦହି ପାଣି ଖୁଆ ଖୁଇ ହଉଛନ୍ତି। ଯାଉଛୁ ଆମେ। ଫସି ଯାଇଥିଲି ଭିତରେ, ମାଙ୍କଡ଼ ଭଳିଆ ଦେଖାଯାଉଛି ଗରମରେ। ଲାଗିଲା?
ଭଲ ଲାଗିଲା, ବୁଲିବା।
ବୁଲିବା। ଫାଇନାଲି ଏବେ ଟିକେ ଟିକେ ଭିଡ଼ କମିଲାଣି। ଆମେ ଏବେ ଗାଡ଼ି ପାଖକୁ ଚାଲୁ। ଏଇ ଘୋଡ଼ା ଗାଡ଼ିଟା ବାଟରେ ଦେଖୁଥିଲେ, ଇଏ ଆସି ଏଠି ପହଞ୍ଚିଗଲାଣି। ସେଇଠି ମାନେ ମୁଁ ବୁଝିପାରୁନି, ଘୋଡ଼ାଟାକୁ ଉପରେ ଟେକିକି ବସେଇছে।
ଘୋଡ଼ା ଉପରେ।
ଦେଖନ୍ତୁ, ଯୋଉ ରୋଡ଼ କେବେ ହେଲେ ଏଇ ଯୋଉ ରୋଡ଼ରେ ଲୋକ ଗୋଟେ ଯିବା ଆସିବା କରନ୍ତିନି, କୋଉ ଯାଏଁ ଲାଇନ୍ ଲାଗିଛି। ଚାଲନ୍ତୁ, ମୁଁ ଦେଖେଇ ଦେଖେଇ ଯାଉଛି। ମାନେ କେହି ଆଗକୁ ହିଁ ବଢ଼ି ପାରୁନାହାନ୍ତି। ଏଇଟା ଦେଖି ଘୋଡ଼ା ତ ଲାଇନ୍ ଜମା ବି ଏଯାଏଁ କମୁନି। ଦେଖନ୍ତୁ, ଆହୁରି ଆହୁରି ଦେଖନ୍ତୁ। ତମ ଚୁଟି ଛାଡ଼େ ବାଡ଼େଇବି, ତମ ଚୁଟି ଛାଡ଼େ ବାଡ଼େଇବି। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ଆମ ଗାଡ଼ିଟାକୁ ପୁରା ଲାଷ୍ଟକୁ ରଖିଦେଇଥିଲୁ। ଏତେ ବାଟ ପଛେ ଚାଲିକି ଆସିବୁ, କିନ୍ତୁ ଏଇ ଭିଡ଼ରେ ଆମେ ଫସିବାକୁ ଚାହୁଁନୁ। ଆହୁରି ଆହୁରି ଏମିତି ହେଇକି ଫାଇନାଲି ସେଠି ସରିଛି।
ଆମ ଗାଡ଼ି ଯାଇ ନା।
ଛୁଆ ତାଙ୍କ ମା ମାନେ ସବୁ ବେଲୁନ ଧରିକି ଯାଉଛନ୍ତି। ଆଣ୍ଟି ଠାକୁରଙ୍କୁ ଛୁଇଁ ଦେଲା ଖୁସିରେ।
ଆଜି ମୁଁ ଜଗନ୍ନାଥଙ୍କର।
ସିଏ କହୁଛନ୍ତି ନାଇଁ, ସିଏ କହୁଛନ୍ତି ନାଇଁ, ଛୁଆନି ଛୁଆନି। ଆଣ୍ଟି ପୁରା ଦୌଡ଼ିକି ତା ଭିତରେ ପଶିକି ଟାଣି ପକେଇ
ଲିଡର ଆଉ ଗୋଟେ ପିଲା ଅଛି, ତିନି ଜଣ ପିଲା।
ସେଇଠି ଲାଇନ ଲାଇନ ହେଇକି ଠିଆ ହେଇଥିବେ ତିନି ଜଣ ଆଗରେ, ତା ପଛରେ।
ସୋମ, ତୁ କଣ କଣ ଶିଖଉଛୁ ପିଲାଙ୍କୁ? କଣ କଣ ଶିଖଉଛୁ ପିଲାଙ୍କୁ?
ବିଶ୍ରାମ।
ତୁ ଯୋଉ
ଡାଇନାମୋଟ ପାଇନାମୋଟ ସବୁ ଶିଖାହଉଛି। ଖାଲି ଖାଲି ସ୍କୁଲ ଯିବୁନି, ମମି କାଟିଦେବେ।
ହଁ, କାଟି ଦିଅନ୍ତୁ, ଭଲ ହେଇଛି। ତତେ କିଏ କହୁଥିଲା ଆସିବାକୁ?
ମମି କହୁଛି ପଳେଇଆ।
ହଁ।
ଜେଡି।
କେଞ୍ଜିଆ ଲୋକ ଗୁରା
କିଛି ଯାଇ ହେବନି। ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye.